ଆମେ ଯାହା କହିବୁ, ଆପଣମାନେ ଆମଠୁ ତାଠୁ ଅଧିକା ଜାଣିଛନ୍ତି, କାରଣ ଆପଣମାନେ ଦିନ 24 ଘଣ୍ଟା ସାମ୍ବାଦିକ ଭାଇମାନେ ସବୁଆଡ଼େ ବୁଲୁଛନ୍ତି, ଦେଖୁଛନ୍ତି। ତେଣୁ ଯାହା ସରକାର ସଂକଳ୍ପ ନେଇଥିଲା ନିର୍ବାଚନ ବେଳେ, ଯାହା ନିର୍ବାଚନରେ ଆମେ ମ୍ୟାନିଫେଷ୍ଟୋରେ ରଖିଥିଲୁ, ତାକୁ ସବୁ ଗୋଟିଏ ଗୋଟିଏ ପୂରଣ କରି ଆସୁଛୁ ଏବଂ ଯାହା କହିଛୁ ତାହା କରିବୁ। ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବୁ ଏବଂ ଏହା ହେବ ଭାରତର ସବୁଠୁ ଏକ ନମ୍ବର ରାଜ୍ୟ। ଗୁଜୁରାଟକୁ ଟପି 2036 ଭିତରେ ଭାରତ ହେବ, ଭାରତର ଓଡ଼ିଶା ହେବ ଏକ ନମ୍ବର ରାଜ୍ୟ। ଏ ଲକ୍ଷ୍ୟ ନେଇ ଆଜିର ଏ ବିଜେପି ସରକାର ଏବଂ ମୋହନ ମାଝୀ ସରକାର, ମୋହନ ନରେନ୍ଦ୍ର ମୋଦିର ନେତୃତ୍ୱରେ କାମ କରି ଚାଲିଛି ଏବଂ ଚାଲିବ। ଆହୁରି ବହୁତ ଯୋଜନା ଅଛି, ଆସ୍ତେ ଆସ୍ତେ ଆପଣମାନେ ଦେଖିବେ। ବର୍ତ୍ତମାନ ରୋଡ଼ ମ୍ୟାପ୍ ଚାଲିଛି। ବିକାଶ ହେବ, ବିକାଶ ଏତେ ଜୋରରେ ହେବ। ଆଉ ଆପଣମାନେ ଖାଲି ଏଇ 24 ବର୍ଷଟା ଅପେକ୍ଷା କରନ୍ତୁ, 25ରେ ଆମକୁ ପୁଣି ପ୍ରଶ୍ନ ପଚାରିବେ, ଆମେ ଆପଣଙ୍କୁ ଉତ୍ତର।
ଖଣ୍ଡପଡ଼ା ବିଧାୟକ ଗୋଟେ ଅନୁରୋଧ କରିଥିଲେ ନୟାଗଡ଼ ଚିନିକଳ ଚାଲୁ କରିବା ପାଇଁ ଆପଣ ପଦକ୍ଷେପ ନେବା ପାଇଁ।
ଚିନିକଳଟି ଲିକ୍ୱିଡେଟର ହେଇଯାଇଛି। ମୁଁ ତାକୁ ଡିପାର୍ଟମେଣ୍ଟ ଆମର ବିଭାଗରେ ଆଲୋଚନା କରି କେମିତି ତାକୁ ସେଥିରୁ ମୁକ୍ତ କରାଯିବ ତା ପାଇଁ ଚେଷ୍ଟା କରିବି।
100 ଦିନରେ ଚାଲିବ ବୋଲି ଏ ପ୍ରତିଶ୍ରୁତି ଦିଆଯାଇଥିଲା, ତାହେଲେ ଇଏ ହେବ କି 100 ଦିନରେ ଚାଲିବ? 100 ଦିନ ପୁରିଲା, କେତେ ଶୀଘ୍ର ଚାଲିବ?
ସେଠି ଆଇନଗତ ଅସୁବିଧା ଅଛି, ତାକୁ କେଉଁ ବାଟରେ ପକେଇଲେ ଲିକ୍ୱିଡେଟର ଆଣି ପୁଣି ତାକୁ ଚଲେଇବା ସକ୍ଷମ କରାଇବ, ତାକୁ ଆମେ ଦେଖୁଛୁ।
ସେ ଆଇନଗତ ସମସ୍ୟା ପୂର୍ବ ସରକାର କହୁଥିଲେ, ତ ବିଜେପି ସରକାର କହିଲେ ଯେ ଆମେ 100 ଦିନ ଭିତରେ ଚଲେଇବୁ। ପୂର୍ବ ସରକାର ବି କହୁଥିଲେ ଯେ ଆଇନଗତ ସମସ୍ୟା ରହିଛି, କିନ୍ତୁ ବିଜେପି ସରକାର କହିଲେ ଯେ ଆମେ 100 ଦିନ ଭିତରେ ସେ ଆଇନ
ସଂକଳ୍ପ ନେଇଛୁ, କରିବୁ।
ମନ୍ତ୍ରୀ ପ୍ରତିଶ୍ରୁତି ଦେବେ କି ନୟାଗଡ଼ ଚିନିକଳ ଚାଲିବ 5 ବର୍ଷ ଭିତରେ?
ଚାଲିବା ପାଇଁ 100% ଚେଷ୍ଟା କରିବୁ।
ଠିକ୍ ଅଛି। ଆପଣ ଆଜି ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ତ କ'ଣ ପ୍ରତିଶ୍ରୁତି ମିଳିଲା?
ଜୟ ଜଗନ୍ନାଥ, ନମସ୍କାର। ଆପଣ ଆମ ସରକାର, ଲୋକଙ୍କ ସରକାର, ମୋହନ ମାଝୀ ସରକାରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ମୋହନ ମାଝୀ ସରକାର ଯାହା କୁହନ୍ତି ସେୟା କରନ୍ତି।
ଆଉ ଗୋଟେ କଥା ହେଉଛି ଯେ
ମନ୍ତ୍ରୀ ମଧ୍ୟ ଆଜି କହିକି ପ୍ରତିଶ୍ରୁତି ଦେଇକି ଗଲେ, 100% ଚେଷ୍ଟା କରିବେ।
ଆପଣ ଆଜି ଭାଷଣରେ କହିଲେ ଯେ ସୁଭଦ୍ରା ଯୋଜନା ଟଙ୍କା ଆମକୁ ଫେରାଇ ଦେବେ, ଆମେ ଇଲେକ୍ସନ ସମୟରେ ଆପଣମାନଙ୍କୁ ଦେବୁ, ତ କ'ଣ?
ସ୍ତରରେ କହିଲୁ। ମୋ ମା ଭଉଣୀମାନଙ୍କୁ ଦେଖିଲା ପରେ ମୋତେ ଏତେ ଖୁସି ଲାଗିଲା। ନୟାଗଡ଼ର ପ୍ରଥମ ମାନେ ବୈଠକ, ରାଜନୈତିକ ବୈଠକ ଯଦି ନ ସରକାରୀ ବୈଠକ, ମୁଁ ନିଶ୍ଚିତ ଭାବରେ କଥା ଦେଉଛି ଆପଣମାନଙ୍କୁ, ଆମେ ଯାହା ପ୍ରତିଶ୍ରୁତି ଦେଇଛୁ ସରକାରଙ୍କ ମାନେ ଇଲେକ୍ସନ ସମୟରେ ସମସ୍ତ ପ୍ରତିଶ୍ରୁତି ପାଳନ
ଗୋଟେ କଥା ହେଉଛି, ବିଧାନସଭାରେ ଚିନିକଳ କଥା ଉଠେଇଥିଲେ, ଚିନିକଳ ଆଜି ବି ମନ୍ତ୍ରୀଙ୍କ ଉପରେ, ମନ୍ତ୍ରୀଙ୍କ ନିକଟରେ ମଧ୍ୟ ସମାନ ଚିନିକଳ କଥା ଉଠେଇଲେ ଯେ ଚିନିକଳ ପାଇଁ କିଭଳି ଭାବରେ ତାକୁ ଚାଲୁ କରାଯିବ, କ'ଣ କରାଯିବ?
କହିଦେ, ମନ୍ତ୍ରୀ ଅଛନ୍ତି, ଆମେ 100% କଥା କହୁଛୁ, ବିଧାନସଭାରେ ଉଠେଇଛୁ, ପାର୍ଲାମେଣ୍ଟରେ ମଧ୍ୟ ଉଠେଇବୁ। ଚିନିକଳକୁ ଯେଉଁ ବିଜୁ ଜନତା ଦଳ ସରକାର ଯେଉଁ ଗଣତନ୍ତ୍ରକୁ ହତ୍ୟା କରି ଯେଉଁ ଆମର ଚିନିକଳଟାକୁ ଗୋଟିଏ ଏକମାତ୍ର ଶିଳ୍ପକୁ ବନ୍ଦ କରିଛନ୍ତି, ଆମେ ନିଶ୍ଚିତ ଭାବରେ ଏଇଟା କଥା ରଖନ୍ତୁ, ଆମେ ନିଶ୍ଚିତ
100 ଦିନ ଗଲା କିନ୍ତୁ କିଛି ହେଲାନି।
100 ଦିନ ଭିତରେ ଅନେକ କାର୍ଯ୍ୟକ୍ରମ ଯାଇଛି, ତା ଭିତରେ ମଧ୍ୟ ବିଧାନସଭାରେ ଚିନିକଳ କଥା ଉଠି ସାରିଛି ଏବଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରକ୍ରିୟା ଆରମ୍ଭ ମାନେ 100 ଦିନ ଭିତରେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି।